ଚିକେନ୍ ଦମ୍ ବିରିୟାନୀ ପାଇଁ ଘରେ ଆମର ବିରିୟାନୀ ମସଲା ବନେଇବା, ତା ସହିତ ଜିରା ଧନିଆ ଗୁଣ୍ଡକୁ ମଧ୍ୟ ବନେଇବା। ଏଇ ଘରେ ବନେଇବା ଦ୍ୱାରା ୟାର ଫ୍ରେଶ୍ ଫ୍ଲେଭର ବହୁତ ଭଲ ଆସେ। ତ ଆପଣ ନିଶ୍ଚୟ ଏହାକୁ ଏଇଭଳି ଭାବରେ ଗୁଣ୍ଡ କରିକି ରଖିନିଅନ୍ତୁ। ତାପରେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଏଇଟା ମୁଁ ୟୁଜ୍ କଲି। ବର୍ତ୍ତମାନ ଏଇଟା ଘରେ ପ୍ରସ୍ତୁତ ହେଇଥିବା ଆମର ବିରିୟାନୀ ମସଲାକୁ ୟୁଜ୍ କରାହେଉଛି। ତାପରେ ଘରେ ପ୍ରସ୍ତୁତ ହେଇଥିବା ଜିରା ଧନିଆ ଗୁଣ୍ଡକୁ ମଧ୍ୟ ବର୍ତ୍ତମାନ ମୁଁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ମୁଁ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେଲି। ଲୁଣକୁ ଏଡ଼୍ କରିବା ଦ୍ୱାରା ଆମର ଚିକେନଟି ବହୁତ ଭଲ ଭାବରେ ଟେଣ୍ଡର ହେଇଥାଏ ଏବଂ ଲୁଣ ମଧ୍ୟ ଚିକେନ ଭିତରେ ବହୁତ ଭଲ ଭାବରେ ଭେଜିଥାଏ। ତାପରେ ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ବଡ଼ ବାଉଲ ଦହି ଆଉ 2 ହ୍ୟାଣ୍ଡଫୁଲ୍ ମୋର ପିଆଜ ଭଜାକୁ ଏଡ଼୍ କରିବା ପରେ ଗୋଟେ ହାତ ମୁଠାରେ ମୁଁ ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏଡ଼୍ କରିବା ପରେ ଦେଶୀ ଘିଅକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଦେଶୀ ଘିଅର ଫ୍ଲେଭର ବହୁତ ହି ଭଲ ଆସିଯିବ। ତ ଏଇଭଳି ଭାବରେ ଏସବୁକୁ ଏଡ଼୍ କରିବା ପରେ ଆମର ଭାଜିକି ରଖିଥିବା ପିଆଜର ଯେତେ ସବୁ ତେଲ ବଳି ଯାଇଥିଲା, ସେ ତେଲରୁ ମଧ୍ୟ ଅଳ୍ପ କିଛି ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ପିଆଜର ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। କଞ୍ଚା ଲଙ୍କାକୁ ଏଡ଼୍ କରିବା ପରେ ୟାର ବହୁତ ଭଲ ଫ୍ଲେଭର ଆସେ, ତେଣୁକରି ମୁଁ ଏଡ଼୍ କରୁଛି। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ବହୁତ ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟାରୁ 2 ଘଣ୍ଟାକୁ ମ୍ୟାରିନେଟ୍ କରିକି ରଖିନେବା। ମ୍ୟାରିନେଟ୍ ହେବା ପରେ ୟାକୁ ଫ୍ଲେମ୍ରେ ବସେଇ ନେବା। ଫ୍ଲେମ୍ରେ ଏମିତି କୁକ୍ କରିବା ଯେଉଁଟାକି ଆମର ଚିକେନଟି 50% କୁକ୍ ହେଇଯିବ। ତ ଫ୍ଲେମ୍ରେ ୟାକୁ କୁକ୍ ହେବା ଭିତରେ ଆମର ରାଇସ୍ ମଧ୍ୟ ବନେଇ ନେବା। ରାଇସ୍ରେ ବନେଇବା ପାଇଁ ଗୋଟା ମସଲା, ଲୁଣକୁ ଏଡ଼୍ କରିବା ପରେ ଭିଜିକି ରଖିଥିବା ବାସମତୀ ରାଇସ୍କୁ ଏଡ଼୍ କରିନେବା ଏବଂ ରାଇସ୍କୁ ମଧ୍ୟ ଆମର 50% କୁକ୍ କରିନେବା। ଚିକେନ୍ ଆମର 50% କୁକ୍ ହେବ, ରାଇସ୍ ଆମର 50% କୁକ୍ ହେବ, ଆଉ 50% ଆମର ବିରିୟାନୀ ବେଳେ ଦମ୍ ଦେଲା ବେଳେ କୁକ୍ ହେବ। ତ ଏଇଭଳି ଭାବରେ ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ବହୁତ ଭଲ ଭାବରେ 50% କୁକ୍ ହେଇସାରିଛି। ରାଇସ୍ ମଧ୍ୟ 50% କୁକ୍ ହେବା ପରେ ୟାକୁ ଛାଣିକି ସାଇଡ଼୍ରେ ରଖିନେଇଥିବେ, ଯାହାଫଳରେ ଆମକୁ ବହୁତ ଭଲ ଭାବରେ ଲେୟର୍ ଦେବାକୁ ସୁବିଧା ହେବ। ଲେୟର୍ ମାନେ ପ୍ରଥମରେ ତ ଆମର ଅଛି ଚିକେନ୍। ଚିକେନକୁ ବହୁତ ଭଲ ଭାବରେ ସେଟ୍ ହେବା ପରେ ତା ଉପରେ ଯେତେ ସବୁ ଆମର ଚାଉଳ, ଆମର ବାସମତୀ ରାଇସ୍ର 50% କୁକ୍ ହେଇଛି, ତାକୁ ଏଡ଼୍ କରିନେବା। ଏଡ଼୍ କରି ନେବା ପରେ ମୁଁ ଏଥିରେ ଯେତେ ସବୁ ମସଲା ଆମର ପ୍ରିପାରେସନ୍ ହେଇଥିଲା ବିରିୟାନୀ ମସଲା, ବିରିୟାନୀ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଆଉ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସେମ୍ ପ୍ରୋସେସ୍, କିନ୍ତୁ ମୁଁ ଏଥିରେ କ'ଣ ନା ଲେୟର୍ ୱାଇଜ୍ ଲେୟର୍ ୱାଇଜ୍ ନ ଦେଇକି ଗୋଟେ ଲେୟରରେ ଚିକେନ୍, ଆଉ ଗୋଟେ ଲେୟରରେ ଆମର ରାଇସ୍, ଆଉ ଗୋଟେ ଲେୟରରେ ଆମର ଯେତେ ସବୁ ମସଲା ପଡ଼ୁଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ରକୁ ଏଥିରେ ଏଡ଼୍ କରିନେବା। ଧନିଆ ପତ୍ର, ପୁଦିନା ପତ୍ରକୁ ଏଡ଼୍ କରିବା ପରେ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଉଛି, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଆସିବ। ବହୁତ ଭଲ ଫ୍ଲେଭର ଆସିବା ପାଇଁ କେଉଡ଼ା ୱାଟର ଆଉ ଗୋଲାପ ଜଳକୁ ମଧ୍ୟ ଏଥିରେ ଏଡ଼୍ କରିନେବେ। ଅଳ୍ପ ଅଳ୍ପ ଏଡ଼୍ କରିବେ, ଅଧିକ ଯଦି ଏଡ଼୍ କରିବେ ତାହେଲେ ୟାର ହାର୍ଡ଼ ସ୍ମେଲ୍ ଗୋଟେ ଆସିଯିବ। ତ ଅଳ୍ପ ଅଳ୍ପ ଏଡ଼୍ କରିବା ପରେ ସିଝେଇକି ରଖିଥିବା ଅଣ୍ଡାକୁ ମଧ୍ୟ ଏଥିରେ ଏଡ଼୍ କରାହେଉଛି, ଯାହାଫଳରେ ଆମର ଦମ୍ ବିରିୟାନୀର ପ୍ରପର ଦମ୍ ଏଥିରେ ଦେଖାଯିବ ଏବଂ ପ୍ରପର ଦମ୍ ବିରିୟାନୀର ଫ୍ଲେଭର ମଧ୍ୟ ଆସିଯିବ। ବର୍ତ୍ତମାନ ଆମର ବହୁତ ଭଲ ଭାବରେ ସେଟ୍ ହେଇସାରିଛି। ଦେଶୀ ଘିଅ କିମ୍ବା ଆପଣଙ୍କ ପାଖରେ ଯାହା ଯେକୌଣସି ଘିଅ ମଧ୍ୟ ଥିବ ଏଡ଼୍ କରିନେବେ, ଯାହାଫଳରେ ବହୁତ ଭଲ ଫ୍ଲେଭର ଆସିଯିବ। ବହୁତ ଭଲ ଫ୍ଲେଭର ଆସିବା ପରେ ମୁଁ କେଶରକୁ କ୍ଷୀର ସହିତ ଭିଜେଇକି ରଖିଛି, ଏହାକୁ ଏଡ଼୍ କରିନେବା। ଆପଣଙ୍କ ପାଖରେ ଯଦି କେଶର ନାହିଁ, କ୍ଷୀର ନାହିଁ, ତାହେଲେ ଆପଣ କ'ଣ କରିବେ ନା ଚାଉଳକୁ ସିଝେଇଥିବା ଚାଉଳକୁ ଯେଉଁ ପାଣିକୁ ଫୋପାଡ଼ି ଦେଇଛନ୍ତି, ସେ ପାଣିରୁ ଗୋଟେ କପ୍ ରଖିଦେଇଥିବେ, ତାକୁ ପୁଣି ଦେଇଦେବେ, ଯାହାଫଳରେ ଆମର ପ୍ରପର ଦମ ହେଇଯିବ। ତାପରେ ଆମେ କ'ଣ କରିବା ନା ଆମର ଆଲୁମିନିୟମ ଫଏଲ୍ ସାହାଯ୍ୟରେ ବହୁତ ଭଲ ଭାବରେ ଚାରିପଟ ସାଇଜ୍ରୁ ବହୁତ ଭଲସେ ତାକୁ ପ୍ରେସ୍ କରିନେବା, ବହୁତ ଭଲସେ ତାକୁ କଭର୍ କରିନେବା, ଯାହାଫଳରେ ଆମର ଦମଟି ପ୍ରପର୍ ହେଇକି ଆସିବ। ଯଦି ଆପଣ ଚାହିଁବେ ଅଟା ଦ୍ୱାରା ମଧ୍ୟ କରିପାରିବେ, କିନ୍ତୁ ଅଟା ବହୁତ ସାରା ୱେଷ୍ଟେଜ୍ ହେଇଯିବ, ତେଣୁକରି ମୁଁ ଆଲୁମିନିୟମ ଫଏଲ୍କୁ ଦେଇଛି। ତାପରେ ତାର କଭର୍ ଦେବା ପରେ ବହୁତ ଭଲ ଭାବରେ ଏଇଭଳି ଭାବରେ କ୍ଲିପ୍ ଯଦି ଦେଇଦେବା, ତାହେଲେ ଏହାର ପ୍ରପର୍ ଦମ୍ ରୁହେ। ତ ବହୁତ ଭଲସେ ଗୋଟେ 10 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଆଉ 20ରୁ 30 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କୁକ୍ କରି ନେବା, ଦମ୍ ଦେଇଦେବା। ତାପରେ ଯେତେବେଳେ ୟାର ଦମ୍ ଖୋଲିବା, ତାପରେ ଯେଉଁ ସ୍ମେଲ୍, ମୁଁ ଏବେ ଭଏସ୍ ଓଭର୍ ବି କରିପାରୁନି, କାହିଁକିନା ଏତେ ଭଲ ସ୍ମେଲ୍, ଏତେ ଭଲ ଫ୍ଲେଭର୍, ଆଉ ଖାଇବା ତ ପୁରା ହାତ ଚାଟିକି ଖାଇବେ। ଆଉ ଗୋଟେ ଥର ନାହିଁ, ଆପଣ ଦିନରୁ ରାତି ସାରା ଖାଲି କେବଳ ବିରିୟାନୀ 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 ହିଁ ଖାଇବେ। ଆଉ ଥରେ ଏଇ ମସଲାକୁ ପ୍ରିପେୟାର।